ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି OPSC PGT Odia ସବଜେକ୍ଟର କ୍ଲାସ୍ 4। ଆମେ ତିନୋଟି କ୍ଲାସ୍ କରିସାରିଲେଣି ଅଲରେଡ଼ି, ଯେଉଁଟାକି ଆମର ପେପର୍ 1ର ୟୁନିଟ୍ 1 ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ତ ଅଲରେଡ଼ି ଆମେ ସେଇଟା କ୍ଲାସ୍ କରିସାରିଲେଣି, ତିନୋଟି କ୍ଲାସ୍ ହେଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଚ୍ୟାନେଲରେ ଯାଇକି କ୍ଲାସ୍ ଗୁଡ଼ିକ ଦେଖିନିଅନ୍ତୁ। ତ ଆଜି ଆମେ ୟୁନିଟ୍ 5ରେ ଆମର ଯେଉଁ ରହିଛି ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ଯ୍ୟାୟ, ତା ଦେହରେ ଆମର ଯାଉଛି ବୌଦ୍ଧ ଗାନ ଓ ଦୋହା, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ, ଏଇ ଯେଉଁ ତିନୋଟି ରହିଛି। ତ ପ୍ରଥମେ ଆମେ ପଢ଼ିବା ଯେ ବୌଦ୍ଧ ଗାନ ଓ ଦୋହା। ତ ବୌଦ୍ଧ ଗାନ ଓ ଦୋହା ପୁରା କନସେପ୍ଟ ଆମେ ବୁଝିବା ଆଜିର କ୍ଲାସ୍ରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କ୍ଲାସ୍ଟି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ନିହାତି। ବୌଦ୍ଧ ଗାନ ଓ ଦୋହା ଯେଉଁ ଆମର ରହିଛି ଏ ବିଷୟଟି, ତ ଆପଣମାନେ ନିହାତି ଭଲସେ ବୁଝିପାରିବେ। ଏକ୍ଜାମରେ ନିହାତି ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ତ ଫାଷ୍ଟ ଆମେ କନସେପ୍ଟ କ୍ଲାସ୍ କ୍ଲିଅର୍ କରିବା, ତାପରେ ଆମେ MCQ ଆଡ଼କୁ ଯିବା। ତ ବହୁତ ଟାଇମ୍ ଅଛି ଆମ ପାଖରେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ବୌଦ୍ଧ ଗାନ ଓ ଦୋହା। ତ ପ୍ରଥମେ ଆସୁଛି ଆମର ଚର୍ଯ୍ୟାପଦ। ତ ଚର୍ଯ୍ୟାପଦ କ'ଣ ଆମେ କହି ଏବେ ବୁଝିବା। ତ ଦେଲା ଚର୍ଯ୍ୟାପଦର ଓଡ଼ିଆ ସାହିତ୍ୟର ପ୍ରାଚୀନ ନିଦର୍ଶନ। ତ କ'ଣ ସେଇଟା ଦେଖିବା ଏବେ ଆମେ। ଓଡ଼ିଆ ସାହିତ୍ୟର ପ୍ରାଥମିକ ନିଦର୍ଶନ ରୂପେ ଯେଉଁ ଲିଖିତ ସାହିତ୍ୟ ପରିଦୃଷ୍ଟ ହୁଏ ତାହା ହେଉଛି ଚର୍ଯ୍ୟାପଦ। ତ ଚର୍ଯ୍ୟାପଦ ଆମର ବୁଝିହେଲା, ଯେଉଁଟାକି କହିଲା କି ପ୍ରାଥମିକ ନିଦର୍ଶନ ରୂପେ ଯେଉଁ ଲିଖିତ ସାହିତ୍ୟ କ'ଣ ହୁଏ ନା ପରିଦୃଷ୍ଟ ହୁଏ, ତାହା ହେଉଛି ଚର୍ଯ୍ୟାପଦ। ଏହାକୁ ମଧ୍ୟ ଚର୍ଯ୍ୟା ଗୀତିକା ନାମରେ ଅଭିହିତ କରାଯାଇଛି। ତ ଚର୍ଯ୍ୟାପଦକୁ ଚର୍ଯ୍ୟା ଗୀତିକା ନାମରେ ମଧ୍ୟ ଅଭିହିତ କରାଯାଇଛି। ଲୁଇପାଦ, କାହ୍ନୁପାଦ, ଶବରୀପାଦ, ସରହପାଦ ପ୍ରଭୃତି ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ଗୀତିକା ଗୁଡ଼ିକୁ ଚର୍ଯ୍ୟା ଗୀତିକା କୁହାଯାଏ। ଯେଉଁ ତାଙ୍କର ଯେଉଁ ଗୀତିକା ରହିଛି, କାହାର ନା ଲୁଇପାଦଙ୍କର, କାହ୍ନୁପାଙ୍କର, ଶବରୀପାଙ୍କର, ସରହପାଙ୍କର ଯେଉଁ ଗୀତିକା ରହିଛି, ସେ ଗୀତିକା ଗୁଡ଼ିକକୁ କ'ଣ କୁହାଯାଏ ନା ଚର୍ଯ୍ୟା ଗୀତିକା ବୋଲି କୁହାଯାଏ। ତ ଚର୍ଯ୍ୟାର ଅର୍ଥ ହେଉଛି ଆଚାର ବା ଆଚରଣ। ଚର୍ଯ୍ୟାର ଅର୍ଥ ହେଉଛି ଆମର କ'ଣ ନା ଆଚାର ବା ଆଚରଣ। ତ ଏହାର ଇଂରାଜୀରେ ମିଷ୍ଟେକ୍ ପ୍ରାକ୍ଟିସ୍ କୁହାଯାଏ। ତାପରେ ପଣ୍ଡିତ ରାହୁଲ ସଂକୃତ୍ୟାନ ଚର୍ଯ୍ୟାକୁ ଆଚରଣ ଅର୍ଥରେ ବିଚାର କରିଛନ୍ତି। ତ ସଂକୃତ୍ୟାନ ଚର୍ଯ୍ୟାକୁ କ'ଣ କହିଛନ୍ତି ନା ଆଚରଣ ଅର୍ଥରେ ସେ କ'ଣ ବିଚାର କରିଛନ୍ତି। ଯେମିତିକି ସୁତରାଂ ଏଠାରେ ଆଚରଣ କହିଲେ ସାଧାରଣ ଆଚରଣକୁ ବୁଝାଏ ନାହିଁ। ଏଠାରେ ଯେଉଁ ଆଚରଣ କହିଲେ ସେଇଟା କ'ଣ ହୁଏ ନା ସାଧାରଣ ଆଚରଣକୁ ବୁଝାଏ ନାହିଁ, ବରଂ ତାହାର ପ୍ରକୃତ ଅର୍ଥ ହେଉଛି ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଯେଉଁ ଯୋଗ ସାଧନ ଯେଉଁ ଆମର କରାଯାଏ ତାର ଯେଉଁ ପଦ୍ଧତି, ସେଇଗୁଡ଼ିକକୁ ଆମେ ଆଚରଣ ଭାବରେ ବୁଝିଥାଉ। ସାଧାରଣ ଆଚରଣ କହିଲେ ଆକୁ ବୁଝାଏ ନାହିଁ। ତ 1907 ମସିହାରେ ବିଶିଷ୍ଟ ବଙ୍ଗୀୟ ବିଦ୍ୱାନ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ତ ଏଇଟା ମନେ ରଖିବେ, 1907 ମସିହାରେ ବଙ୍ଗୀୟର ବିଦ୍ୱାନ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଗ୍ରନ୍ଥାଗାରରୁ ସର୍ବପ୍ରଥମେ ଏହି ଗୀତିକା ସମୂହ ଆବିଷ୍କାର କରିଥିଲେ। କେଉଁଠୁ ନା ନେପାଳ ଗ୍ରନ୍ଥାଗାରରୁ ଏହି ଗୀତିକା ଗୁଡ଼ିକ ପ୍ରଥମେ ଆବିଷ୍କାର କରିଥିଲେ। କେବେ ନା 1907 ମସିହାରେ। ସେ ନେପାଳରୁ କେତେକ ଦୁର୍ଲଭ ପୋଥି ସଂଗ୍ରହ କରିଥିଲେ। ନେପାଳରୁ ସେ କ'ଣ କରିଥିଲେ ନା କେତେ ଗୁଡ଼ିଏ ଦୁର୍ଲଭ ପୋଥି ସଂଗ୍ରହ କରିଥିଲେ। ତାପରେ ଦେଖିବା, ସେଥିମଧ୍ୟରୁ ଗୋଟିଏ ପୋଥିର ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତ ତା ମଧ୍ୟରୁ ଗୋଟିଏ ପୋଥିର ନାମ କ'ଣ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। 1917 କିମ୍ବା କେଉଁ କେଉଁ ବହିରେ 1916 ବି ଦେଇଥାଏ। ତ 1916 ଆଉ 17 ଯଦି ବି ଅପସନ୍ରେ ଥିବ 1916, ଯଦି 16 ମାରିବେ, ନହେଲେ 1917 ଥିଲେ 17 ମାରିବେ। ତ ଏଇଟା କ'ଣ ଦେଲା ନା 1916 ଖ୍ରୀଷ୍ଟାବ୍ଦରେ ସେ ଏଗୁଡ଼ିକୁ ସମ୍ପାଦନା କରି 1000 ବଛରର ପୁରାଣ ବଙ୍ଗଳା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶିତ କରିଥିଲେ। ସିଏ ଯେଉଁ ଏଇ ଯେଉଁ ଗୀତିକା ଗୁଡ଼ିକ ପାଇଥିଲେ, ତ ତାକୁ 1916 କିମ୍ବା 17 ଖ୍ରୀଷ୍ଟାବ୍ଦରେ ସେ ତାର ସମ୍ପାଦନ କରିଥିଲେ ଯେ କେଉଁଥିରେ ନା 1000 ବଛରର ପୁରାଣ।
ବାଙ୍ଗଲା ଭାଷାୟ ବୌଦ୍ଧ ଗାନ ଓ ଦୋହା ନାମରେ ସେ କ'ଣ କରିଥିଲେ ନା ଏହାକୁ ପ୍ରକାଶିତ କରିଥିଲେ। ସେହି ଦିନରୁ ଏହା କ'ଣ ହେଲା ନା ବୌଦ୍ଧ ଗାନ ଓ ଦୋହା ନାମରେ ପ୍ରଚଳିତ ହୋଇ ଆସୁଛି। ତ ସେବେଠାରୁ ଏଇଟା କ'ଣ ହେଉଛି ନା ବୌଦ୍ଧ ଗାନ ଓ ଦୋହା ନାମରେ ପ୍ରଚଳିତ ହୋଇ ଆସୁଛି। ତ ସେବେଠାରୁ କ'ଣ ହେଇଛି ନା ବୌଦ୍ଧ ଗାନ ଓ ଦୋହା ନାମରେ ଏହାକୁ ପ୍ରଚଳିତ ହୋଇ ଆସୁଛି। ତାପରେ ଆମେ ଦେଖିବା, ତ ତାପରେ ଦେଖିବା ଯେ ପଣ୍ଡିତ ବିଧୁଶେଖର ଶାସ୍ତ୍ରୀ ମତ ପ୍ରଦାନ କରନ୍ତି ଯେ ଗ୍ରନ୍ଥଟିର ଶୁଦ୍ଧ ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବିନିଶ୍ଚୟ, ସରି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ତ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କିଏ କହିଛନ୍ତି ନା ପଣ୍ଡିତ ବିଧୁଶେଖର ଶାସ୍ତ୍ରୀ। ତ ଏଇଗୁଡ଼ିକ ଆପଣମାନେ ମନେ ରଖିବେ, କିଏ କେଉଁ ନାଁ ଦେଇଛନ୍ତି ଚର୍ଯ୍ୟା ଗୀତିକାକୁ। ତାପରେ ଆମେ ଦେଖିବା, ଓଡ଼ିଶାରୁ ଡକ୍ଟର କରୁଣାକର କର ଏହି ନାମଟିକୁ ଗ୍ରହଣ କରି ସୁସମ୍ପାଦିତ ଗ୍ରନ୍ଥଟିର ନାମ ରଖିଛନ୍ତି କ'ଣ ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ତ କରୁଣାକର କର ବି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ସେ ନାମ ଦେଇଛନ୍ତି। ତାପରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଏହାର ନାମକରଣ କରିଛନ୍ତି କ'ଣ ନା ଚର୍ଯ୍ୟା ଗୀତି। ତ ବାଗଚି କ'ଣ କରିଛନ୍ତି ନା ତାର ନାମକରଣ କ'ଣ ଦେଇଛନ୍ତି ନା ଚର୍ଯ୍ୟାଗୀତି ଦେଇଛନ୍ତି। ତାପରେ ଡକ୍ଟର ସୁକୁମାର ସେନ ସ୍ୱସମ୍ପାଦିତ ଗ୍ରନ୍ଥର ନାମ ହେଉଛି ଚର୍ଯ୍ୟାଗୀତି ପଦାବଳୀ। ତ ସୁକୁମାର ସେନ କ'ଣ ଦେଲେ ତାର ସେଇ ଯେଉଁ ଗୀତିକାର ନାମ ଚର୍ଯ୍ୟାଗୀତି ପଦାବଳୀ। ତ ଏଇଗୁଡ଼ିକ କିଏ କେଉଁ ନାଁ ଦେଇଛନ୍ତି ଆପଣମାନେ ଭଲସେ ମନେ ରଖିବେ, ଗୋଟେ ନୋଟ୍ କରିକି ରଖିବେ, ଭଲକି ମନେ ରଖିବେ। ତାପରେ ଦେଖିବା, ରଖିଥିବା ବେଳେ ଡକ୍ଟର ଖଗେଶ୍ୱର ମହାପାତ୍ର ନିଜସ୍ୱ ସମ୍ପାଦିତ ଗ୍ରନ୍ଥର ନାମ ରଖିଛନ୍ତି ଚର୍ଯ୍ୟା ଗୀତିକା। ଖଗେଶ୍ୱର ମହାପାତ୍ର କ'ଣ ରଖିଛନ୍ତି ନା ଚର୍ଯ୍ୟା ଗୀତିକା ରଖିଛନ୍ତି। ଏଇଗୁଡ଼ିକ ସବୁ କହିଲି, ଏଇ ଏତିକି ପୁରା ଭଲକି ନୋଟ୍ କରିକି ରଖିବେ। ତ ତାପରେ ନେକ୍ସଟ ଦେଖିବା ଆଉ କିଏ କ'ଣ କହିଛନ୍ତି। ପଣ୍ଡିତ ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟର ଇତିହାସ 1962 ପୁସ୍ତକରେ ବୌଦ୍ଧଗାନ ଓ ଦୋହାର ଗୀତିଗୁଡ଼ିକ ଓଡ଼ିଆ ଭାଷାର ପ୍ରାଚୀନ ସମ୍ପଦ ବୋଲି ମତ ଦେଇଛନ୍ତି। ସେ ଲେଖିଛନ୍ତି, ଯାହା ହେଉ ଚାରଣମାନେ ଓଡ଼ିଶାର ବାହାରେ ଓଡ଼ିଶାର ସାହିତ୍ୟକୁ ପ୍ରାଚୀନ କାଳରେ ପ୍ରଚାର କରୁଥିଲେ। ତହିଁର ପ୍ରମାଣ ମହାମହୋପାଧ୍ୟାୟଙ୍କ ଦ୍ୱାରା ନେପାଳରୁ ଆବିଷ୍କୃତ କେତେ ଗୁଡ଼ିଏ ଗୀତରୁ ମିଳେ। ତ ସେ କ'ଣ କହିଲେ ନା ପଣ୍ଡିତ ବିନାୟକ ମିଶ୍ର ତାଙ୍କର ଯେଉଁ ଗ୍ରନ୍ଥ ରହିଛି ଓଡ଼ିଆ ସାହିତ୍ୟର ଇତିହାସ 1962 ପୁସ୍ତକରେ ସେ କ'ଣ ବୌଦ୍ଧଗାନ ଦୋହାର ଗୀତ ଗୁଡ଼ିକୁ ସେ କ'ଣ କହିଛନ୍ତି ନା ଭାଷାର ପ୍ରାଚୀନ ସମ୍ପଦ ବୋଲି ମତ ଦେଇଛନ୍ତି। ସେ ଲେଖିଛନ୍ତି କ'ଣ ନା ଯାହା ହେଉ ଚାରଣମାନେ ଓଡ଼ିଶାର ବାହାରେ ଓଡ଼ିଶାର ସାହିତ୍ୟକୁ ପ୍ରାଚୀନ କାଳରେ ତ ସେମାନେ କ'ଣ କରୁଥିଲେ ନା ପ୍ରଚାର କରୁଥିଲେ। ତହିଁରେ ପ୍ରମାଣ ମହାମହୋପାଧ୍ୟାୟଙ୍କ ଦ୍ୱାରା ନେପାଳରୁ ଆବିଷ୍କୃତ କେତେ ଗୁଡ଼ିଏ ଗୀତରୁ ମିଳେ। ତ ତାର ପ୍ରମାଣ କେଉଁଠୁ ମିଳେ ନା ମହାମହୋପାଧ୍ୟାୟ ଯେଉଁ ନେପାଳରୁ ଆବିଷ୍କୃତ କରିଥିଲେ ଯେଉଁ ଗୀତ ଗୁଡ଼ିକ, ତାରି ଦେହରୁ ତାର ପ୍ରମାଣ ମିଳେ। ଏହି ଆବିଷ୍କୃତ ଗୀତ ଗୁଡ଼ିକ ଆବିଷ୍କୃତ କେତେ ଗୁଡ଼ିକ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ବୌଦ୍ଧଗାନ ଓ ଦୋହା ନାମରେ ସେ ଛପାଇଥିଲେ। ତାହାକୁ ସେ ପ୍ରାଚୀନ ବଙ୍ଗ ସାହିତ୍ୟର ନମୁନା ବୋଲି କହିଛନ୍ତି। କିନ୍ତୁ ଭାଷା ଗବେଷକ ଆଲୋଚନା କଲେ ଏହି ଗୀତଗୁଡ଼ିକ ଓଡ଼ିଆ ଭାଷାରେ ରଚିତ ବୋଲି ଅନାୟାସରେ ପ୍ରମାଣ କରିପାରିବେ। ସେହିପରି ଡକ୍ଟର ଏଗୁଡ଼ିକ ସବୁ ପ୍ରାୟ କହିବାକୁ ଗଲେ ବୌଦ୍ଧଗାନ ଦୋହାରେ ତ କିଏ କେଉଁଟା ମତ ସବୁ ଦେଇଛନ୍ତି କେଉଁ ଗୀତିକା ଗୁଡ଼ିକ, ତ ତାରି ଉପରେ ହିଁ କୋଶ୍ଚିନ୍ ଆସେ। ତ ଦେଖନ୍ତୁ ଏଠି ଫେରେ ସେହିପରି ଡକ୍ଟର କ'ଣ କରୁଣାକର କର ଲେଖିଛନ୍ତି, ଏହି ଗ୍ରନ୍ଥ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ଭାଷା ହଜାରେ ବର୍ଷର ତଳର ପ୍ରାଚୀନ ଓଡ଼ିଆ ଭାଷା ଓ ଗଦ୍ୟର ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ବୋଲି ମୁଁ ମୁଖବନ୍ଧରେ ପ୍ରତିପାଦନ କରିଛି। ତ ସିଏ ତାଙ୍କ ମତରେ କହିଲେ କି ଯେ ଯେଉଁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ଭାଷା ସେଇଟା କ'ଣ ନା ହଜାରେ ବର୍ଷ ତଳର ପ୍ରାଚୀନ ଓଡ଼ିଆ ଭାଷା, ପଦ୍ୟର ଲେଖକ ଯେଉଁ ସିଦ୍ଧାଚାର୍ଯ୍ୟମାନେ ରହିଛନ୍ତି ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ବୋଲି ସିଏ କ'ଣ କରିଛନ୍ତି ନା ତାଙ୍କର ଯେଉଁ ରହିଛି ମୁଖବନ୍ଧରେ ସିଏ ଲେଖିଛନ୍ତି ଏବଂ ସିଦ୍ଧାନ୍ତ କରିଛନ୍ତି ଯେ ଏହି ଗ୍ରନ୍ଥର ଭାଷା ଓଡ଼ିଆ ଥିଲା ଏବଂ ତହିଁରେ ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ। ଯେଉଁ ସିଦ୍ଧାଚାର୍ଯ୍ୟ ଆମର ଲୁଇପା, କାହ୍ନୁପା, ଶବରୀପା ଏଗୁଡ଼ିକ ସେମାନେ କ'ଣ ଥିଲେ? ଓଡ଼ିଆ ଥିଲେ ବୋଲି କିଏ କହିଛନ୍ତି ନା ଡକ୍ଟର କରୁଣାକର କହିଛନ୍ତି ଏବଂ ତାର ଭାଷା ବି ଆମର ଓଡ଼ିଆ ଥିଲା ବୋଲି ସେ ମତ ପ୍ରକାଶ କରିଛନ୍ତି। ସେମାନଙ୍କ ପ୍ରଚାରିତ ଧର୍ମ ମଧ୍ୟ ଓଡ଼ିଶାରୁ ଜାତ ହୋଇଛି ବୋଲି ସେ କହିଛନ୍ତି। ତାଙ୍କର ଯେଉଁ ଧର୍ମ ମଧ୍ୟ, ଯେଉଁ ପ୍ରଚାରିତ ଧର୍ମ ଗୁଡ଼ିକ ସିଏ ମଧ୍ୟ ଓଡ଼ିଶାରୁ ଜାତ ହୋଇଛି। ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ହିଁ ଜାତ ହୋଇଛି ବୋଲି କରୁଣାକର କର ଲେଖିଛନ୍ତି। ତ ତାପରେ ଦେଖିବା, ଏଠାରେ ଉଲ୍ଲେଖଯୋଗ୍ୟ ଯେ ଚର୍ଯ୍ୟାପଦର ଭାଷା ଥିଲା ପୂର୍ବୀ ଅପଭ୍ରଂଶ ଭାଷା। ତ ଏଇଟା କୋଶ୍ଚିନ୍ ଆସେ। ତ ଚର୍ଯ୍ୟାପଦ ଏଇଟା ପୁରା ଭଲସେ ଆପଣମାନେ ମନେ ରଖନ୍ତୁ, ନିହାତି ୟାରି ଭିତରେ ଏଇଗୋଟା ହିଁ କୋଶ୍ଚିନ୍ ଆସିପାରିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ।
ତ ଚର୍ଯ୍ୟାପଦର ଭାଷା ଥିଲା କ'ଣ ନା ପୂର୍ବୀ ଅପଭ୍ରଂଶ ଭାଷା। ଅପଭ୍ରଂଶର ବିକାଶ କାଳରୁ ଖ୍ରୀଷ୍ଟୀୟ ପଞ୍ଚମ ଶତକରୁ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ବୋଲି ଗ୍ରହଣ କରାଯାଇଛି। ତ ଅପଭ୍ରଂଶର ବିକାଶ କେବେଠାରୁ କରାଯାଇଛି ନା ଖ୍ରୀଷ୍ଟ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ବୋଲି ଗ୍ରହଣ କରାଯାଇଛି। ଏଥିରୁ କାଳକ୍ରମେ ପୂର୍ବ ଭାରତର ଭାଷାଗୁଡ଼ିକ ବିକଶିତ ହୋଇଥିଲା। ତେଣୁ ଏହି ମର୍ମରେ ଐତିହାସିକ ନବୀନ କୁମାର ସାହୁ ଯଥାର୍ଥରେ ଲେଖିଛନ୍ତି ଯେ "This was the parent stock from which modern Odia, Bengali, Maithili and Assamese developed in later time." ତ ଏଇଟା କିଏ ଲେଖିଛନ୍ତି ନା ନବୀନ କୁମାର ସାହୁ ଲେଖିଛନ୍ତି। ତ ତାପରେ ଦେଖିବା, ଚର୍ଯ୍ୟା ଗୀତିକାର ରଚନା କାଳକୁ ଖ୍ରୀଷ୍ଟୀୟାବ୍ଦ 700ରୁ ଖ୍ରୀଷ୍ଟ 1200 ମଧ୍ୟରେ ନିର୍ଣ୍ଣୟ କରାଯାଇଛି। ତ ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଚର୍ଯ୍ୟା ଗୀତିକାର ରଚନା କାଳ କେବେ କେତେରୁ କେତେ ନା 700ରୁ 1200 ମଧ୍ୟରେ ନିର୍ଣ୍ଣୟ କରାଯାଇଛି। ଡକ୍ଟର ଜୟକାନ୍ତ ମିଶ୍ର, ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ଚର୍ଯ୍ୟାପଦର ସିଦ୍ଧାଚାର୍ଯ୍ୟମାନଙ୍କୁ ଖ୍ରୀଷ୍ଟ ଅଷ୍ଟମରୁ ଖ୍ରୀଷ୍ଟ 1200 ଶତାବ୍ଦୀ ମଧ୍ୟରେ ନିର୍ଣ୍ଣୟ କରିଛନ୍ତି। ତ ଡକ୍ଟର ସୁକୁମାର ସେନ ଚର୍ଯ୍ୟାପଦର ରଚନା କାଳକୁ 1050ରୁ 1200 ମଧ୍ୟରେ ସ୍ଥିର କରିଛନ୍ତି। ତ ସୁକୁମାର ସେନ କ'ଣ କରିଛନ୍ତି ନା ଚର୍ଯ୍ୟାପଦର ରଚନା କାଳକୁ ଆମର କେତେରୁ କେତେ ଯାକେ ସ୍ଥିର କରିଛନ୍ତି ନା 1050ରୁ 1200 ମଧ୍ୟରେ ସ୍ଥିର କରିଛନ୍ତି। ତାପରେ ଡକ୍ଟର ସୁନୀତ କୁମାର ଚାଟାର୍ଜୀ କ'ଣ କହିଛନ୍ତି? Origin and Development of Bengali Language ପୁସ୍ତକରେ, ତାଙ୍କର ଯେଉଁ ପୁସ୍ତକ ରହିଛି, ଏଇଟା ବି ମନେ ରଖିବେ, Origin and Development of Bengali Language, ସେ କ'ଣ କରିଛନ୍ତି ନା ଏଇ ପୁସ୍ତକରେ ଚର୍ଯ୍ୟାପଦର ରଚନା କାଳ ଦଶମ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ବୋଲି ମତ ଦେଇଛନ୍ତି। ତ ବିଭିନ୍ନ ମତ ପ୍ରକାଶ ମାନେ କ'ଣ କରୁଛନ୍ତି ନା ବିଭିନ୍ନ ତାଙ୍କ ନିଜ ନିଜ ମତ ଦେଇଛନ୍ତି ଚର୍ଯ୍ୟା ଗୀତିକା ଉପରେ। ତ ଚର୍ଯ୍ୟା ଗୀତିକାର କାଳ କେତେରୁ କେତେ ପର୍ଯ୍ୟନ୍ତ ନିଜ ନିଜ ମତ ଦେଇଛନ୍ତି। ଆଉ ତାର ହେଉଛି ଗୀତ ଗୁଡ଼ିକ, ତାର ଯେଉଁ ନାଁ ବୌଦ୍ଧ ଗାନ ଦୋହାର ନାଁ ସେମାନେ ଦେଇଛନ୍ତି, ଗୀତିକା ଗୁଡ଼ିକର ନାମକରଣ ବି କରିଛନ୍ତି। ତ ତାପରେ ଆମେ ଦେଖିବା। ତ କ୍ଲାସ୍ଟି ଯଦି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ବୁଝି ହେଉଛି ନା ନାହିଁ? ଆପଣମାନେ ଏଗୁଡ଼ିକ ସବୁ ସର୍ଟ ପଏଣ୍ଟ ଯେଉଁଗୁଡ଼ାକ କହୁଛି ଇମ୍ପୋର୍ଟାଣ୍ଟ ବୋଲି, ତାକୁ ନୋଟ୍ କରିକି ତାକୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଯେତେ ଥିଓରି ଆପଣ ପଢ଼ିବେ, ଯେତେ ବୁକ୍ ପଢ଼ିବେ, ସେତେ ଆପଣଙ୍କର ମନ ରହିବ। MCQ ଘୋଷା ପାଠ ସିଏ କେତିକି, MCQ କେତେଟା ସିଏ ଆସୁଛି? ନିଜେ ପଢ଼ିଲେ ନିଜେ ବହୁତ ଗୁଡ଼ିଏ, 20ଟା MCQ ଜାଗାରେ ଆପଣ 100ଟା MCQ ନିଜେ ବି ବନେଇ ପାରିବେ। କୋଶ୍ଚିନ୍ ବି ଆନ୍ସର୍ ହେଇପାରିବ, ଆନ୍ସର୍ ବି କୋଶ୍ଚିନ୍ ହେଇପାରିବ। ତ ତାପରେ ଆମେ ଦେଖିବା, ଚର୍ଯ୍ୟାପଦର ଭାଷାକୁ ସନ୍ଧ୍ୟା ବା ସାନ୍ଧ୍ୟ ଭାଷା କୁହାଯାଏ। ଚର୍ଯ୍ୟାଗୀତିକାର ଯେଉଁ ଭାଷା ରହିଛି, ତାକୁ ସନ୍ଧ୍ୟା ବା ସାନ୍ଧ୍ୟା ଭାଷା ବୋଲିକି ବି କୁହାଯାଏ। ଏହି ସନ୍ଧ୍ୟା ଭାଷାର ସମ୍ପର୍କରେ ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ ଲେଖିଛନ୍ତି ଯେ ସାନ୍ଧ୍ୟ ଭାଷାର ଅର୍ଥ ହେଉଛି ଆଲୋ ଅନ୍ଧାରେ ଭାଷା। ତ ସନ୍ଧ୍ୟା ଭାଷାର ଅର୍ଥ ହେଉଛି କ'ଣ ନା ଆଲୋ ଅନ୍ଧାରେ ଭାଷା। ତାପରେ ଉପରେ କଥାୟ କଥାୟ ଏକ ରୂପ ମାନେ ହୟ, ଅଥଚ ଭିତରେ ଅନ୍ୟ ରୂପ ଗୂଢ଼ ଅର୍ଥରେ ଥାଏ। ସୁତରାଂ ଚର୍ଯ୍ୟାପଦ ଗୁଡ଼ିକ ଦୁଇ ଅର୍ଥ ବିଶିଷ୍ଟ। ଚର୍ଯ୍ୟାପଦ ପଦ ଗୁଡ଼ିକ ଯେଉଁ ରହିଛି, ସେଇଟା ଦୁଇଟା ଅର୍ଥ ରହିଛି। ପ୍ରତ୍ୟେକ ଚର୍ଯ୍ୟାପଦର ଉଭୟ ବାହ୍ୟ ଅର୍ଥ ଆଉ ଗୂଢ଼ ଅର୍ଥ ରହିଛି। ତ ସେ ଯେଉଁ ଦୁଇଟା ଅର୍ଥ ହେଉଛି, ଗୋଟେ କ'ଣ ନା ବାହ୍ୟ ଅର୍ଥ, ଆଉ ଗୋଟେ ହେଉଛି ଗୂଢ଼ ଅର୍ଥ। ତ ତାପରେ ଆମେ ଦେଖିବା ଆଗକୁ ଡକ୍ଟର କରୁଣାକର, ତାପରେ ଡକ୍ଟର ଖଗେଶ୍ୱର ମହାପାତ୍ର 23 ଜଣ ସିଦ୍ଧାଚାର୍ଯ୍ୟଙ୍କ 50 ଗୋଟି ଗୀତିକାକୁ ଉଲ୍ଲେଖ କରିଛନ୍ତି। ଯେଉଁ 23 ଜଣ ସିଦ୍ଧାଚାର୍ଯ୍ୟ ଆମର ରହିଛନ୍ତି, ତାଙ୍କର ଯେଉଁ 50 ଗୋଟି ଗୀତିକାକୁ ସେମାନେ କ'ଣ କରୁଛନ୍ତି ନା ଉଲ୍ଲେଖ କରିଛନ୍ତି। 23 ଜଣ ସିଦ୍ଧାଚାର୍ଯ୍ୟ ହେଉଛନ୍ତି କ'ଣ ନା ଆର୍ଯ୍ୟଦେବ, କଙ୍କଣପାଦ, କମ୍ବଳପାଦ, କାହ୍ନୁପାଦ, କୁକୁରିପା, ଗୁଣ୍ଡୁରିପା, ଚାଟିଲପା, ଜୟନନ୍ଦୀ, ଡୋମିପା, ଡୋମ୍ବିପା, ଆଉ ଗୋଟେ ହେଉଛି ଢେଣ୍ଡୁଣପା, ତନ୍ତିପା, ତାଡ଼କପା, ଦାରିକପା, ଧାମପା, ବିରୁପାଦ, ବାଣୀପା, ବାଦେପା, ଭୁସୁକୁପା, ମହୀଧରପା, ତାପରେ ଲୁଇପା, ଶବରୀପା, ଶାନ୍ତିପା, ସରପା। ଏହା ବ୍ୟତୀତ ସିଦ୍ଧାଚାର୍ଯ୍ୟ ସଂଖ୍ୟା ହେଉଛନ୍ତି କ'ଣ ନା 84 ବୋଲି ନିର୍ଣ୍ଣୟ କରାଯାଇଛି। 84ଟି ଆମର ସିଦ୍ଧାଚାର୍ଯ୍ୟ ଅଛନ୍ତି। ତ ତାଙ୍କ ଭିତରୁ 23 ଜଣଙ୍କର 50 ଗୋଟି ଗୀତିକାକୁ ସେମାନେ କ'ଣ କରୁଛନ୍ତି ନା ଉଲ୍ଲେଖ କରିଛନ୍ତି। ତ ଏଇ ଯେଉଁ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ନାଁ କହିଲି, ତ ତାଙ୍କ ଭିତରୁ ପ୍ରମୁଖ ଗୀତିକା ଯେଉଁ ଅଛନ୍ତି, ତାଙ୍କରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ସେଇଗୁଡ଼ିକ ଆମେ ଭଲସେ ଦେଖିବା।
ତ ପ୍ରଥମେ ହେଉଛି ଲୁଇପାଦ। ତ ପ୍ରଥମେ ଆମେ ଦେଖିବା ଲୁଇପାଦଙ୍କ ଉପରେ ବିଷୟରେ ଆମେ ପଢ଼ିବା। ତାଙ୍କର କେତେଟା ଗୀତିକା ରହିଛି, ସେ ଗୀତିକା ଗୁଡ଼ିକ କ'ଣ କ'ଣ ତାକୁ ଭଲସେ ବୁଝିବା। ତ ଦେଖିବା, ଲୁଇପା ଆଦିସିଦ୍ଧ ରୂପେ ସ୍ୱୀକୃତ ଲାଭ କରିଛନ୍ତି। ପାଗ ସମ୍ ଜନ୍ ଜାନ୍ ଦ୍ୱାରା ଏହା ସମର୍ଥିତ। ଓଡ଼ିଶାର ମୟୂରଭଞ୍ଜ ତାଙ୍କର ସାଧନା ପୀଠ ଥିଲା। ତାଙ୍କର ଓଡ଼ିଶାର ଯେଉଁ ମୟୂରଭଞ୍ଜ ଅଛି, ତାଙ୍କର ସାଧନା ପୀଠ ସେଇଠାରେ ଥିଲା। ରାଜା ଧର୍ମପାଳଙ୍କ ଦରବାରରେ ସେ କାୟସ୍ଥ କର୍ମରେ ନିଯୁକ୍ତ ଥିଲେ। ରାଜା ଯେଉଁ ଧର୍ମପାଳ ଅଛନ୍ତି, ତାଙ୍କର ଦରବାରରେ ସେ କ'ଣ ଥିଲେ ନା କାୟସ୍ଥ କର୍ମରେ ନିଯୁକ୍ତ ଥିଲେ। ତାଙ୍କ ନାମାନୁସାରେ ମୟୂରଭଞ୍ଜରେ ଗୋଟିଏ ଗ୍ରାମ ରହିଛି। ତାଙ୍କର ଯେଉଁ ନାଁ ରହିଛି ଲୁଇପାଦ, ସେଇ ନାଁ ଅନୁସାରେ ମୟୂରଭଞ୍ଜରେ ଗୋଟିଏ ଗ୍ରାମ ବି ରହିଛି। ସେଇ ଅଞ୍ଚଳରେ ମଧ୍ୟ ଲୁଇ ପୂଜା ପ୍ରଚଳିତ ହେଉଛି। ଲୁଇ ପୂଜା ବି ପ୍ରଚଳିତ ହେଉଛି। ଯେଉଁ ଗାଁରେ ଗ୍ରାମ ରହିଛି ଲୁଇପାଦଙ୍କ ନାଁରେ, ସେଇ ଲୁଇପାଦଙ୍କ ନାଁରେ କ'ଣ ଲୁଇ ପୂଜା ବି ପ୍ରଚଳିତ ହେଉଛି। ଲୁଇପାଦଙ୍କ ଭଣିତା ଥାଇ ଦୁଇ ଗୋଟି ଚର୍ଯ୍ୟାପଦ ମିଳିଛି। ତ ତାଙ୍କର ଚର୍ଯ୍ୟା ଗୀତିକା ଯେଉଁ ରହିଛି ସେଇଟା ଦୁଇଟା, ଗୋଟେ ହେଉଛି ଗୀତିକା ନମ୍ବର 1, ଆଉ ଗୋଟେ ହେଉଛି 29। ତ 1 ଆଉ 29ଟି ହେଉଛି, 29ଟା ଦେଇ ଦୁଇଟା ଗୀତିକା ସେ ଲେଖିଛନ୍ତି। ତ ସେଇ ଗୀତିକା ଗୁଡ଼ିକ ଆମେ ଏଇନା ପଢ଼ିବା ଆଉ ଭଲସେ ବୁଝିବା। ତ ପ୍ରଥମେ ଦେଲା କା ତରୁବର, ରୁହ ଟିକେ, ଏଇଟା ପ୍ରଥମେ ଦେଇଛି କ'ଣ ନା କା ତରୁବର ପଞ୍ଚବି ଡାଳ ଚଞ୍ଚଳ ଚିଏ ପଇଠ କାଳ। ତ ଏହାର ଅର୍ଥ ହେଉଛି କ'ଣ ନା ଶରୀର ଏକ ବୃକ୍ଷ ସଦୃଶ, ଏଥିରେ 5ଟି ଶାଖା ଅଛି। ତ ବୁଝିଗଲା ଭଲସେ, ଶରୀର ହେଉଛି ଆମର କ'ଣ ନା ବୃକ୍ଷ ସଦୃଶ, 5ଟି ଶାଖା ଅଛି। ଚର୍ଯ୍ୟାରେ ଟୀକାକାରଙ୍କର ମତରେ ଏହି ପଞ୍ଚଶାଖା ହେଉଛି ରୂପାଦୟ ପଞ୍ଚସ୍କନ୍ଦାହା। ପୁନଶ୍ଚ ତାଙ୍କ ମତରେ ମନ ସହିତ ପଞ୍ଚ ଜ୍ଞାନେନ୍ଦ୍ରିୟ ଜାଗତିକ ବିଷୟ ସୁଖ ଲାଳସାରେ ନିରନ୍ତର ଚଞ୍ଚଳତା ପ୍ରକାଶ କରୁଥିବା ପଲ୍ଲବର ସ୍ୱରୂପ ଗ୍ରହଣୀୟ। ତ ଏହାର ଅର୍ଥ ବୁଝିହେଲା। ତ ତାପରେ ଆମେ ଦେଖିବା ଦୃଢ଼ କରିୟ ମହାସୁହ ପରିଣାମ ଲୁଇ ଭଣଇ ଗୁରୁ ପୁଛିଣ ଜାଣ। ତ ଏହାର ଅର୍ଥ ହେଉଛି ତାନ୍ତ୍ରିକ ବୌଦ୍ଧ ସିଦ୍ଧାନ୍ତରେ ପଞ୍ଚସ୍କନ୍ଦ, ପଞ୍ଚେନ୍ଦ୍ରିୟ, ପଞ୍ଚ ବିଷୟ ଆଦି ପରସ୍ପର ଜଡ଼ିତ ଥିବାରୁ ଶାଖାପତ୍ରରେ ଦ୍ରୁତ ସଞ୍ଚାଳନ ଫଳରେ ବୃକ୍ଷର ମୂଳ ଦୋହଲି ଗଲେ ତାହା ଯେପରି ଧୀରେ ଧୀରେ ମୃତ୍ୟୁ ଲାଭ କରେ, ସେହିପରି ବିଷୟ ଲୋଭରେ ନିରନ୍ତର ପ୍ରଧାବିତ ଇନ୍ଦ୍ରିୟଗଣର ଚପଳତା ବଶତଃ ଚିତ୍ତର ଦୃଢ଼ତା ନଷ୍ଟ ହୁଏ ଓ ଶରୀର କ୍ରମଶଃ କାଳ କବଳିତ ହୁଏ। ତେଣୁ ଲୁଇ ଉପଦେଶ ଦିଅନ୍ତି ଯେ ଗୁରୁଙ୍କୁ ଜିଜ୍ଞାସା କରି ତାଙ୍କଠାରୁ ଚିତ୍ତର ଚାଞ୍ଚଲ୍ୟାସକ ଉପାୟ ଶିକ୍ଷା କର ଏବଂ ତଦ୍ୱାରା ଚିତ୍ତର ଦୃଢ଼ତା ସମ୍ପାଦନ କରି ମହାସୁଖ ଉପଭୋଗ କର। ତ ଏହାର ଅର୍ଥ ହେଉଛି ଏଇଆ। ତ ତାପରେ ଆମେ ଦେଖିବା, ତାପରେ କ'ଣ ହେଲା ନା, ତ ତାପରେ କ'ଣ କହୁଛନ୍ତି, ସଅଳ ସମାହିୟ କାହି କରିଅଇ ସୁଖ ଦୁଃଖେନ୍ତେ ନିଶ୍ଚିତ ମରିଅଇ। ତ ତାର ଅର୍ଥ କ'ଣ ନା ଏହି ଉପାୟ କଷ୍ଟକର ନୁହେଁ ବୋଲି କିଏ କହୁଛନ୍ତି? ଲୁଇପାଦ କହୁଛନ୍ତି। ତ ଏହି ଉପାୟ କଷ୍ଟକର ନୁହେଁ, ସହଜ। ଏଥିପାଇଁ ଦୁଃସାଧ୍ୟ ସାଧନା କିମ୍ବା ବିସ୍ତୃତ ଯୋଗ, ଧ୍ୟାନ, ସମାଧିର ଆବଶ୍ୟକତା ନାହିଁ। ପ୍ରକୃତ ପକ୍ଷେ ମଧ୍ୟ ଯୋଗ ସମାଧି ଦ୍ୱାରା ଚିତ୍ତରେ ପୂର୍ଣ୍ଣ ପ୍ରଶାନ୍ତି ଆସେ ନାହିଁ। କାରଣ ସମାଧି ଅବସ୍ଥାରେ ଯେଉଁ ସୁଖ ଓ ଶାନ୍ତି ଉପଲବ୍ଧ ହୁଏ, ତାହା ସମାଧିରୁ ଉତ୍ଥିତ ହେବା ମାତ୍ରେ ନଷ୍ଟ ହୋଇଯାଏ। ଫଳତଃ ସାଧକ ପର୍ଯ୍ୟାୟକ୍ରମେ ସୁଖ ଦୁଃଖ ରୋଗ ସରି ଭୋଗ କରି ପରିଶେଷରେ ମୃତ୍ୟୁ ମୁଖରେ ପଡ଼େ। ତାପରେ ଦେଲେ ଯେ ଏଡ଼ ଏଉ ଛାନ୍ଦକ ବାନ୍ଧ କରଣ କପଟେର ଆସ ସୁନୁ ପାଖେ ଭିଡ଼ି ଲେହୁରେ ପାଶ। ତ ଏହାର ଅର୍ଥ ହେଲା, ତେଣୁ ବିଭିନ୍ନ ମୁଦ୍ରା, ଆସନ, ବନ୍ଧ ଆଦି ସାଧନ ପ୍ରକରଣ ଦ୍ୱାରା ମହାସୁଖ ଲାଭ କରିବାର କପଟ ଆଶା ପରିତ୍ୟାଗ କର। ଏଗୁଡ଼ିକ ସବୁ କ'ଣ କର ନା ତମେ ପରିତ୍ୟାଗ କର। ଏକମାତ୍ର ସହଜ ଉପାୟ ହେଉଛି କ'ଣ ନା ଶୂନ୍ୟ ପନ୍ଥା ଅବଲମ୍ବନ କର। ନିଜକୁ ଦୃଢ଼ ଭାବରେ ସେହି ମାର୍ଗରେ ପ୍ରତିଷ୍ଠା କରି ଚିତ୍ତରେ ଅଖଣ୍ଡ ପ୍ରଶାନ୍ତି ଲାଭ ସଙ୍ଗେ ସଙ୍ଗେ ମହାସୁଖ ସମ୍ପାଦନ କର। ତାପରେ ଭଣଇ ଲୁଇ ଆହମେ ସରି ଆମହେ ଝାଣେ ଦିଠା ଧମଣ ଚମଣ ଭେଣ୍ଡି ଧମଣ ଚମଣ ବେଣୀ ପିଣ୍ଡି ପଇଠା। ତ ଏହାର ଅର୍ଥ କ'ଣ? ଶେଷରେ ଲୁଇ କହନ୍ତି ଯେ, କ'ଣ କୁହନ୍ତି ନା ଧମଣ ଚମଣ ବା ଶ୍ୱାସ ପ୍ରଶ୍ୱାସ ବାହୀ ନାଡ଼ି ଦ୍ୱୟ ରୂପକ ଶାସନ ପୀଠିକା ଉପରେ ବସି, ଅର୍ଥାତ୍ ପ୍ରାଣାୟାମ ଯୋଗରେ ଧ୍ୟାନସ୍ଥ ହୋଇ ସେ ମହାସୁଖ ଲାଭର ଏହି ସହଜ ଉପାୟ ପ୍ରତ୍ୟକ୍ଷ ଭାବେ ଉପଲବ୍ଧି କରିଛନ୍ତି। ଚିତ୍ତର ଅସ୍ଥିରତା ଦୂର କରି କାୟା ତରୁବରକୁ କାଳକବଳରୁ ରକ୍ଷା କରିବା ପାଇଁ ଏହା ହିଁ ସହଜ ଉପାୟ ବୋଲି କିଏ କହିଛନ୍ତି ନା ଲୁଇପାଦ କହିଛନ୍ତି। ତ ଇଏ ଗଲା ଲୁଇପାଦଙ୍କର ଯେଉଁ ପ୍ରଥମ ଗୀତ କାୟାତରୁ ଚର୍ଯ୍ୟା। ତ ଆମେ ଦେଖିବା ଯେଉଁ 29 ନମ୍ବର ଗୀତିକା। ତ 29 ନମ୍ବର ଗୀତିକାରେ ସହଜ ତତ୍ତ୍ୱ ଚର୍ଚ୍ଚା। ତ କ'ଣ ଦେଖିବା ଆମେ? କହିଲା ଯେ ଭାବ ନ ହୋଇ ଅଭାବ ନ ଯାଇ ଐଶ ସମ୍ଭହେ କୋ ପତିଆଏ। ତ ଏହାର ଅର୍ଥ କ'ଣ ଯେ ଲୁଇପାଦ ଏହି ଗୀତିକାରରେ ସହଜ, ବୋଧିଚିତ୍ତ, ଶୂନ୍ୟ ସତ୍ତ୍ୱ, ମହାସୁଖ ଆଦି ସହଜିଆ ସାଧନାର ଚରମ ତତ୍ତ୍ୱର ବିଚିତ୍ର ସ୍ୱରୂପ ସମ୍ପର୍କରେ ସୂଚନା ଦେଇ କହୁଛନ୍ତି ଯେ ଏହାର ସ୍ୱରୂପ ଅସ୍ତିତ୍ୱାତ୍ମକ ବା ନାସ୍ତ୍ୟାତ୍ମକ କୌଣସି ରାତିରେ ବ୍ୟାଖ୍ୟା କରିହେବ ନାହିଁ। ଏଗୁଡ଼ିକ ସବୁ କୌଣସି ରାତିରେ ବ୍ୟାଖ୍ୟା କରିହେବ ନାହିଁ। ଜଗତର ପ୍ରତ୍ୟେକ ବିଷୟ ବା ବସ୍ତୁରେ ସହଜ ସ୍ୱଭାବ ନିହିତ। ତ ତାପରେ ଦେଖିବା, ଏହାର ଅର୍ଥ ଗଲା। ତାପରେ ଲୁଇ ଭଣଇ ବଡ଼ ଦୁର୍ଲଖ ବିଖା କ'ଣ ସେଇଟା ବିଣାସା ସରି ବିଣାଣା। ତାପରେ ଦେଲା, ଦେଖାଯାଉନି ଟିକେ। ତାପରେ ଦେଲା ଲୁଇ ଭଣଇ ବଡ଼ ଦୁର୍ଲଖ ବିଣାନା ତିୟ ଧାଏ ବିଳସଇ ଉହ ଲାଗେଣା। ଏଇଟା କେତେ ଅଖାଡ଼ୁଆ ଲାଗୁଛି ପଢ଼ିବାକୁ। ତ ତାର ଅର୍ଥ କ'ଣ ନା ଲୁଇ ଭଣଇ ବଡ଼ ଦୁର୍ଲଭ ସରି ଦୁର୍ଲକ୍ଷ ବିଜ୍ଞାନ ତ୍ରିଧାତୁରେ ବିଳସର ତହିଁ ଲାଗେନା। ତ ଏହାର ଅର୍ଥ, ତ ଆମେ ତାକୁ ଓଡ଼ିଆରେ ଭଲସେ ବୁଝିବା। ଲୁଇ ତେଣୁ କହନ୍ତି ଯେ ସହଜ ତତ୍ତ୍ୱ ବଡ଼ ଦୁର୍ଲକ୍ଷ ତତ୍ତ୍ୱ। ତ ସହଜ ତତ୍ତ୍ୱ କ'ଣ ନା ବଡ଼ ଦୁର୍ଲକ୍ଷ ତତ୍ତ୍ୱ। ଏହା ଇନ୍ଦ୍ରିୟତୀତ ହେତୁ ଏହାର ସ୍ୱରୂପ ନିର୍ଣ୍ଣୟ ଏକ ଦୁଃସାଧ୍ୟ କାର୍ଯ୍ୟ। ଏହା କାୟ, ବାକ୍, ଚିତ୍ତ ରୂପକ କ୍ରିୟା ଧାତୁରେ ବିଳାସ କରେ ବା ପ୍ରତ୍ୟେକ ପିଣ୍ଡରେ ପ୍ରକାଶିତ, ଅଥଚ ଏହା ସେହି ପିଣ୍ଡରେ ଲିପ୍ତ ନୁହେଁ। ତାପରେ କହିଛନ୍ତି ଯେ ଯାହେର ବାଣ ଚିହ୍ନ ରୂବଣ ଜାଣି ସୋ କଇସେ ଆଗମ ବେ ବଖାଣି। ତ କ'ଣ କହୁଛେ? ଯାହାର ବର୍ଣ୍ଣ ଚିହ୍ନ ରୂପ ନ ଜାଣି ତା କେଶନେ ଆଗମ ବେଦେ ବଖାଣି। ଯାହାର ବର୍ଣ୍ଣ ନାହିଁ, ଚିହ୍ନ ନାହିଁ, ରୂପ ନାହିଁ, ତାର ବର୍ଣ୍ଣନା କି କିପରି କରିପାରିବ? ତାଡ଼କପାକ 37 ସଂଖ୍ୟକ ଚର୍ଚ୍ଚାରେ ସହଜାନୁଭବ ବିଷୟରେ କହିଛନ୍ତି ଯେ କୁରୁଣ୍ଡ ସନ୍ତାରେ ଜାଣିବାକ ପତାତୀର୍ଥ କାହିଁ ବଖାଣି, ଅର୍ଥାତ୍ ମନୁଷ୍ୟର ଗୁହାଙ୍ଗ୍ୟ ପର୍ଯ୍ୟନ୍ତ ସମୟ ବିଶେଷରେ ଯଥା ଜଳରେ ପଶି ପାର ହେବା ସମୟରେ ଜଣାପଡ଼ିଯାଏ, କିନ୍ତୁ ଗୁହ୍ୟତ ଗୁହ୍ୟ ସହଜ ଅଜ୍ଞେୟ, ତେଣୁ ଅନିବର୍ଜୟ, ତେଣୁ କ'ଣ ନା ଅନିର୍ବଚନୀୟ। ତାପରେ ଆମେ ଦେଖିବା, ତାପରେ କହିଛନ୍ତି କାହାରେ କିସ ଭଣିମଇ ଦୀପି ପିରିଛା ଉଦକ ଚାନ୍ଦ ଜିମ ସାଚନା ମିଛା। ଏହାର ଅର୍ଥ କ'ଣ ଆମେ ବୁଝିବା ଯେ କାହାର କିସ ଭଣି ମୁଇଁ ଦେବୀ ପରୀକ୍ଷା, ଭଦ କାହାର କିସ ଜାଣି ମୁଇଁ ଦେବୀ ପରୀକ୍ଷା, ଆଉ କ'ଣ ନା ଉଦକ ଚାନ୍ଦ ଯେମିତି ସତ୍ୟ ନା ମିଥ୍ୟା ବୋଲି କହିଛନ୍ତି। ତ ଏହାର ଅର୍ଥ କ'ଣ ନା ଏପରି ଅବସ୍ଥାରେ ମୋତେ ସେହି ତତ୍ତ୍ୱ ବ୍ୟାଖ୍ୟା କରିବାକୁ କହିଲେ ବା ସେ ସମ୍ପର୍କରେ ପ୍ରଶ୍ନ କଲେ ମୁଁ କି ଉତ୍ତର ଦେଇ ପ୍ରଶ୍ନକର୍ତ୍ତାର ମନରେ ପ୍ରତ୍ୟୟ ଆଣିପାରିବି ବୋଲି କହିଛନ୍ତି ଲୁଇପା। ଜଳରେ ପ୍ରତିବିମ୍ବିତ ଚନ୍ଦ୍ର ଯେପରି ସତ୍ୟ ନୁହେଁ କି ମିଥ୍ୟା ନୁହେଁ, ସହଜର ସ୍ୱରୂପ ମଧ୍ୟ ସେହି ପ୍ରତିଭାର ବୁଝିଲେ ଅଛି, ନ ବୁଝିଲେ ନାହିଁ। ଏହା ହିଁ ତାହାର ମର୍ମ। ତ ଏଇଟା ବୁଝିହେଲା। ତାପରେ କ'ଣ କହିଛନ୍ତି ନା ଲୁଇ ଭଣଇ ଭାଇବ କିସ ଜାଲଇ ଅଛମ ତାହା ହେର ଉହଣ ଦିଶ। ତ ଏହାର ଅର୍ଥ କ'ଣ ନା ଲୁଇ ଭଣଇ ମୁଇଁ ଭାବିବି କିସ ଯାହା ନେଉଅଛି ମୁଁ ତାହାର ଉହନା ଦିଶ। ତ ଏହାର ଅର୍ଥ କ'ଣ ନା ତେଣୁକରି କେଉଁପରି ଭାବନା କରି ମୁଁ ଏହାକୁ ବୁଝାଇବି, ଏହା ସଂସବେଦ୍ୟ ତତ୍ତ୍ୱ। ଜ୍ଞେୟ, ଜ୍ଞାନ ବା ଭାବ୍ୟ ଭାବକ ଭାବନା ଏହି ତ୍ରିକୋଟି ମଧ୍ୟରେ ଏହାର ଆଲୋଚନା ଅସମ୍ଭବ। ମୁଁ ନିଜେ ତ ସହଜିଆ ମାର୍ଗରେ ରହି ସହଜ ତତ୍ତ୍ୱକୁ ମୂଳ କରି ଜୀବନ ଧାରଣ କରିଥିଲେ ବି ଅଦ୍ୟାବଧି ତା'ର ସନ୍ଧାନ ପାଇନାହିଁ। ତ ଏହା ସେ କହିଛନ୍ତି ଶେଷରେ। ତ ଇଏ ଗଲା ଆମର ଲୁଇପାଦଙ୍କର 1 ନମ୍ବର ଗୀତିକା, ଯେଉଁଟାକି ସହଜ ତତ୍ତ୍ୱ ଚର୍ଚ୍ଚା।
ସରି, 1 ନମ୍ବରରେ ଆମର ଯାଉଛି କାୟତରୁ ଚର୍ଯ୍ୟା, ଆଉ 29 ନମ୍ବରରେ ସହଜ ତତ୍ତ୍ୱ ଚର୍ଯ୍ୟା। ତ ଦୁଇଟା ଗୀତିକା ସିଏ ଲେଖିଛନ୍ତି। ତ ଏଇଟା ଗୀତିକା ମନେ ରଖିବେ, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି 29। ତାପରେ ଏଇଟା ବି କୋଶ୍ଚିନ୍ ଆସେ। ତାପରେ ଆମେ ଶବରୀପାଙ୍କ ବିଷୟରେ ଜାଣିବା। ତ ତାଙ୍କର କେତେଟା ଗୀତିକା, ସେଗୁଡ଼ିକ କ'ଣ କ'ଣ ଆମେ ଭଲସେ ବୁଝିବା। ତ ଶବରୀପା ସରହପାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଯେଉଁ ଆମର ସରହପା ରହିଛନ୍ତି, ତାଙ୍କର ଶିଷ୍ୟ କିଏ ଥିଲେ ନା ଶବରୀପା ଥିଲେ। ପୁନଶ୍ଚ ଶବରୀପାଙ୍କ ଶିଷ୍ୟ ଥିଲେ ଲୁଇପା। ତ ଶବରୀପା ଫାଷ୍ଟ ଦେଲା ସରପାଙ୍କର ଶିଷ୍ୟ ଥିଲେ ଶବରୀପା, ଆଉ ଶବରୀପାଙ୍କର ଶିଷ୍ୟ ଥିଲେ ଲୁଇପା। ଲୁଇପା ଆମେ ପଢ଼ିକି ଆସିଲେ ଉପରେ। ସେ ଉଡିଆନା ପୀଠରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉଡିଆନ ପୀଠରେ। ତାଙ୍କର ଦୁଇ ମୁଦ୍ରା ଥିଲେ, ଲୋକି ଆଉ ଗୁଣୀ। ତାଙ୍କର ଯେଉଁ ଦୁଇ ମୁଦ୍ରା ଅଛି, ସେଇଟା ତାର ନାଁ ହେଉଛି, ଗୋଟେ ହେଉଛି ଲୋକି ଆଉ ଗୁଣୀ। ଏଇଟା ବି ଭଲ କି ମନେ ରଖିବେ। ଏ ଦୁହେଁ ଭଗ୍ନୀ ଥିଲେ। ଏ ଦୁହେଁ କ'ଣ ଥିଲେ ନା ଭଗ୍ନୀ ଥିଲେ। ଏମାନଙ୍କର ଚର୍ଯ୍ୟା ନାମ ଥିଲା ଡାକିନୀ, ଆଉ ଗୋଟେ ହେଉଛି ପଦ୍ମାବତୀ ଓ ଜ୍ଞାନବତୀ। ସେ ଦୁଇ ଗୋଟି ଗୀତିକାର ରଚୟିତା। ସେ କ'ଣ କରୁଛନ୍ତି ନା ଦୁଇଟା ଗୀତିକା ଲେଖିଛନ୍ତି। ଗୋଟେ ହେଉଛି ଗୀତିକା ନମ୍ବର 28, ଯେଉଁଟାକି ଶବର ଶବରୀ ପ୍ରେମଚର୍ଯ୍ୟା, ଆଉ ଗୋଟେ ଗୀତିକା ନମ୍ବର 50, ମତ ଶବର ମୃତ୍ୟୁଚର୍ଯ୍ୟା। ତ ଏଇ ଦୁଇଟା ଗୀତିକା ଲେଖିଛନ୍ତି ଶବରୀପା। ତ ସେ ଗୀତିକା ଗୁଡ଼ିକ ଆମେ ଦେଖିବା ଏବେ। ହଁ, ଗୋଟେ ହେଉଛି ଆମେ ପଢ଼ିବା ଏବେ ଶବର ଶବରୀ ପ୍ରେମଚର୍ଯ୍ୟା, ଯେଉଁଟାକି ଗୀତିକା ନମ୍ବର 28। ତ କ'ଣ ଦେଲା? ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗି ପିଛ ପରହୀଣ ଶବରୀ ଶିବତ ଗୁଞ୍ଜରୀ ମାଳି। ତ ଏହାର ଅର୍ଥ କ'ଣ ଆମେ ବୁଝିବା ନା ଉଚ୍ଚା ଉଚ୍ଚା ପର୍ବତ ତହିଁ ବସଇ ଶବରୀ ବାଳି, ମୟୂର ପୁଚ୍ଛ ପରହଣ ଶବରୀ ଗ୍ରୀବାରେ ଗୁଞ୍ଜରା ମାଳି। ତ ଏହାର ଅର୍ଥ, ଉଚ୍ଚ ପର୍ବତମାଳା ଯେଉଁ ରହିଛି ତା ଉପରେ ବାସ କରେ ଗୋଟିଏ ଶବର ବାଳିକା। ତାର ପରିଧାନ ମୟୂର ପୁଚ୍ଛ ପରି, କଣ୍ଠରେ ତାର କ'ଣ ନା ଗୁଞ୍ଜର ମାଳା। ତ ଏହାର ସହଜ ବୁଝି ହେଇଗଲା। ତାପରେ ଉମର ଶବର ପାଗଳ ଶବର ମାକର ଗୁଲି ଗୁହାଡ଼ ତୋହରି ଣିୟ ଘରଣୀ ନାମେ ସହଜ ସୁନ୍ଦରୀ। ତ ଏହାର ଅର୍ଥ କ'ଣ ନା ଉନ୍ନତ ଶବର ପାଗଳ ଶବର ନ କର ଗୋଳ, ତୋହରେ ଗୁହାରି ନିଜ ଘରଣୀ ନାମେ ସହଜ ସୁନ୍ଦରୀ। ତ ଏହାର ଅର୍ଥ ହେଉଛି, ତାର ପ୍ରଣୟ ପାତ୍ର ଶବର ଯୁବକର ଚିତ୍ତରେ ଦ୍ୱନ୍ଦ୍ୱ ଦେଖି ସେ ତାକୁ କହିଲା, ହେ ପାଗଳ ଶବର, ତୋତେ ମୋର ଗୁହାରି, ତୁ ମିଛରେ ଦନ୍ଦି ହେଇ ଗୋଳମାଳ କର ନାହିଁ। ଥରେ ମୋତେ ଦେଖ, ମୁଁ ହିଁ ତୋର ସ୍ତ୍ରୀ ସହଜ ସୁନ୍ଦରୀ ବୋଲି କହିଲେ। ତ ତାପରେ ଆମେ ଦେଖିବା, ନାନା ତରୁବର ମଉଳିଲାରେ ଗଣତ ଲାଗେଲି ଡାଲି, ଏକଲି ଶବରୀ ଏବଣ ହିଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। ତ ଏହାର ଅର୍ଥ କ'ଣ ଯେ ନାନା ତରୁବର ମଉଳିଲାରେ ଗଗନରେ ଲାଗିଲା ଢାଳି, ଏକଲି ଶବରୀ ଏବଣ ହିଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। ତ ଏହାର ଅର୍ଥ, ଏହା ଶୁଣି ଶବରର ଚେତନା ଫେରିଲା, ତାର ପ୍ରାଣରେ ପ୍ରୀତିର ପ୍ରସ୍ରବଣ ଫୁଟିଗଲା। ସେହି ନୀରସ ପାର୍ବତ୍ୟ ଭୂମି ତାର ପ୍ରେମରେ ପ୍ଲାବିତ ହେଲା। ବୃକ୍ଷରାଜିର ନାନା ଜାତିର ପୁଷ୍ପ ଫୁଟିଗଲା, ଶାଖା ପ୍ରଶାଖା ଆକାଶ ଛୁଇଁଲା। ସେତେବେଳେ ଶବର ବାଳିକା ସେହି ସୁନ୍ଦର ବନଭୂମିରେ କର୍ଣ୍ଣରେ କୁଣ୍ଡଳ ବଜ୍ରାଦି ଭୂଷିତ ହୋଇ ଏକାକୀ ବୁଲୁଥାଏ। ତ ଇଏ ଥିଲା ଆମର କ'ଣ ନା 28 ନମ୍ବର ଗୀତିକା। ତ ତାପରେ ଆମେ ଦେଖିବା ସରହପାଙ୍କ ବିଷୟରେ ଏବେ ଜାଣିବା। ତ ଏଇଗୁଡ଼ିକ ହେଉଛନ୍ତି ପ୍ରମୁଖ ଗୀତିକା ଗୁଡ଼ିକ ସିଦ୍ଧାଚାର୍ଯ୍ୟ, 84ଟି ସିଦ୍ଧାଚାର୍ଯ୍ୟ ଯେଉଁ ଆମର ରହିଛି ତାଙ୍କ ଭିତରୁ ଏମାନେ। ତ ସରହପାଙ୍କ ବିଷୟରେ ଜାଣିବା। ଲାମା ତାରାନାଥଙ୍କ ବିବରଣୀ ଅନୁସାରେ ସେ ଉଡିଆନର ଅଧିବାସୀ ଥିଲେ, ତେଣୁ ତାଙ୍କର ଜନ୍ମ ଓଡ଼ିଶାରେ ହୋଇଥିଲା। ତ ଓଡ଼ିଶାରେ କିଏ ହୋଇଥିଲା ନା ସରହପା ଓଡ଼ିଶାରେ ଜନ୍ମ ହୋଇଥିଲେ ବୋଲି ନିର୍ଦ୍ଦିଷ୍ଟ ହୋଇଛି, ନିର୍ଦ୍ଦିଷ୍ଟ ବି ହୋଇଛି। ଶବରପା ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଉଡିଆନରେ ଶିକ୍ଷା ଲାଭ କର ସେ ଉଚ୍ଚତର ଶିକ୍ଷା ପାଇଁ ନାଳନ୍ଦାକୁ ଯାଇଥିଲେ ଏବଂ ସେଠାରେ କିଛି କାଳ ଅଧ୍ୟାପନା କରିଥିଲେ। ନାଳନ୍ଦାଠାରେ ସେ କ'ଣ କରିଥିଲେ ନା ଶିକ୍ଷା ପାଇଁ ସେ ସେଠାକୁ ଯାଇଥିଲେ। ନାଳନ୍ଦା ଠାରୁ ସେ ଦାକ୍ଷିଣାତ୍ୟ ଭ୍ରମଣରେ ଯାଇଥିଲେ। ସେଠାରୁ ସେ କ'ଣ କରିଥିଲେ ନା ଦାକ୍ଷିଣାତ୍ୟ ଭ୍ରମଣରେ ମଧ୍ୟ ଯାଇଥିଲେ। ସେଠାରେ ସେ ସର ପ୍ରସ୍ତୁତ କରୁଥିବା ଜୈନିକ ବ୍ୟକ୍ତିର କନ୍ୟାକୁ ବିବାହ କରିଥିଲେ। ସିଦ୍ଧି ଲାଭ କଲା ପରେ ତାଙ୍କ ନାମ ସରହପା ହେଲା। ତାଙ୍କୁ ମହାଯୋଗୀ, ଯୋଗୀଶ୍ୱର, ମହାବ୍ରାହ୍ମଣ, ମହାଚର୍ଯ୍ୟ ରୂପରେ ଅଭିହିତ କରାଯାଇଛି। ସେ ଚାରି ଗୋଟି ଗୀତିକା ରଚନା କରିଛନ୍ତି। ତାଙ୍କର କେତେଟା ନା ଚାରି ଗୋଟି ଗୀତିକା ରହିଛି। ଗୀତିକା ନମ୍ବର 22 ଯେଉଁଟାକି ଅଚିନ୍ତ୍ୟ ଧର୍ମଚର୍ଯ୍ୟା, ଆଉ ଗୋଟେ ନମ୍ବର 32 ମନଃ ଶିକ୍ଷାଚର୍ଯ୍ୟା, ଆଉ ଗୋଟେ 38 ନୌକାଚର୍ଯ୍ୟା, ଆଉ ଗୋଟେ 39 ଅବିନୀତ ଚିତ୍ତଚର୍ଯ୍ୟା। ତ ଏଗୁଡ଼ିକ ଆମେ ଦେଖିବା। ଗୀତିକା ନମ୍ବର 32। ତ ସିଏ ଲେଖିଛନ୍ତି କ'ଣ ନା, ନାଦ ନ ବିନ୍ଦୁ ରବି ନ ଶଶି ମଣ୍ଡଳ, ଚିଅରାଅ ସହାବେ ମୁକଳ। ତାପରେ ଲେଖିଛନ୍ତି, ହୁଜୁରେ ଛାଡ଼ି ମା ଲେହୁରେ ବାଙ୍କ, ନିଅଡ଼ି ବୋହି ମା ଜାହୁରେ ଲାଙ୍କ, ହାତରେ କଙ୍କଣ ମୋ ମା ଲୋଡ଼ ଦାପଣ, ଅପେଣ ଅପା ବୁଝ ତୁନି ଅମଣ, ପାର ଉଆଁରେ ସୋଉ ମଜଇ ମଜେଇ ମଜେଇ, ଦୁଜନ ସାଙ୍ଗେ ଅବସରି ଯାଇ, ବାମ ଦାହିଣ ଯୋ ଖାଲ ବିଖଲା, ସରହ ଭଣଇ ବାପା ଉଜୁ ବାଟ ବହିଲା। ତ ଇଏ ଗଲା ସରହପାଙ୍କର। ତାପରେ ଆମେ ଦେଖିବା କାହ୍ନୁପାଙ୍କର। କାହ୍ନୁପାଙ୍କର ତ ଫାଷ୍ଟ ଏଥିରେ ଥିବା କଥା, ଆଳିଏ କାଳିଏ ବାଟ ରୁନ୍ଧିଲା, କେମିତି କାହ୍ନୁପାଙ୍କର ନାହିଁ ଏଥିରେ? ତ ଏଇଟା ଭଲସେ ବୁଝିହେଲା, ଏଥିରୁ ହିଁ କୋଶ୍ଚିନ୍ ଆସିବ। ତ କିଏ କେଉଁ ଭାଷା କହିଛନ୍ତି? ତ ପ୍ରଥମେ ଆମର କହିଛନ୍ତି ଯେ ଆସାମରୁ ବିରଞ୍ଚି କୁମାର ଭୂୟାଁ କହିଛନ୍ତି ଯେ ଏହା ହେଉଛି କ'ଣ ନା ଆସାମୀ ଭାଷା। ଚର୍ଯ୍ୟାଗୀତିକାର ଭାଷାକୁ କ'ଣ କହିଛନ୍ତି ନା ଏହା ହେଉଛି କ'ଣ ନା ଆସାମୀ ଭାଷା। ତାପରେ ଆମର କିଏ କହିଛନ୍ତି? ତାପରେ ଚର୍ଯ୍ୟାଗୀତିକାର ଜୟକାନ୍ତ ମିଶ୍ର କହିଛନ୍ତି ଚର୍ଯ୍ୟାଗୀତିକା ଭାଷା ହେଉଛି କ'ଣ ନା ମୈଥିଳୀ ଭାଷା। ତାପରେ ଆମର ରାହୁଲ ସାଙ୍କୃତ୍ୟାନ, ଜୟସ୍ୱାଲ, ପରଶୁରାମ ଚତୁର୍ବେଦୀ, ଉଦୟ ନାରାୟଣ ତିୱାରୀ ପ୍ରମୁଖ ଦାବି କଲେ ଯେ ଏହା ହେଉଛି କ'ଣ ମାଗଧୀ ଭାଷା, ମୈଥିଳୀ ଭାଷା, ଏହା ଭୋଜପୁରୀ ଭାଷା ମଧ୍ୟ। ତାପରେ ଆମର ପ୍ରବନ୍ଧ ଚନ୍ଦ୍ର ବାଗଚି, ଆଉ ଜଣେ କ'ଣ ନା ବିନୟତୋଷ ଭଟ୍ଟାଚାର୍ଯ୍ୟ, ଏଗୁଡ଼ିକ ସବୁ ଆମର କହିଛନ୍ତି ଯେ ଇଏ ଭାଷା ହେଉଛି ବଙ୍ଗଳା ଭାଷା। ତାପରେ ଡକ୍ଟର ସୁନୀତ କୁମାର ଚାଟାର୍ଜୀ ତାଙ୍କର ହିଷ୍ଟ୍ରି ଅଫ୍ ବେଙ୍ଗଲରେ କ'ଣ କହିଛନ୍ତି ନା it is Bengali and not Magadhi, old Maithili, old Bhojpuri or old Oriya. କିଏ କହିଛନ୍ତି ନା ସୁନୀତ କୁମାର ଚାଟାର୍ଜୀ କହିଛନ୍ତି। ତାପରେ ଆମେ ଦେଖିବା ଯେ ପ୍ରକୃତରେ ଚର୍ଯ୍ୟାଗୀତିକାର ଭାଷା ହେଉଛି କ'ଣ ନା ମାଗଧୀ ଅପଭ୍ରଂଶ ଭାଷା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚର୍ଯ୍ୟାଗୀତିକାର ଭାଷା ହେଉଛି କ'ଣ ନା ମାଗଧୀ ଅପଭ୍ରଂଶ ଭାଷା। ତ ଇଏ ଥିଲା ମେନ୍ ପଏଣ୍ଟ, ତ ଆକୁ ମନେ ରଖିବେ। ତାପରେ ଆମେ ଦେଖିବା ଚର୍ଯ୍ୟାପଦରେ ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ଦେଖିବା, ଯେଉଁଟାକି ଆରି ଭିତରୁ ହିଁ କୋଶ୍ଚିନ୍ ଆସିଥିଲା। ତ ପ୍ରାଚୀନ ଓଡ଼ିଆ ଭାଷା, ଚର୍ଯ୍ୟାଗୀତିକାର ଭାଷା ଯେଉଁ ରହିଛି, ତାର ଯେଉଁ ଓଡ଼ିଆ ଭାଷା, ତାକୁ ଆମେ ଜାଣିବା। ତ ଫାଷ୍ଟ ହେଉଛି ଆମର କ'ଣ? ଐଶରୁ ଏସା, ଅକିଲେସେ ଅକ୍ଳେଶେ, ଅଦ୍ଭୁତ ଅଦ୍ଭୁତ, ଆଚାରେ ଆଳେ ଆଳରେ, ଅନୁଦିତ ଅନ୍ତରେ, ଅନ୍ଧାର ଅବର ଯେଉଁଟାକି ଆବର ହୋଇଛି, ଆସ ଆସ ହୋଇଛି, ଇନ୍ଦ୍ରି ଇନ୍ଦ୍ରିୟ ହୋଇଛି, ଉଏଲା ଉଇଁଲା, ଉନ୍ମତ୍ତ ଉନ୍ନତ, ଏକେଲି ଏକେଲା, କଏଲା କଲା, କା କାୟା, କଙ୍ଗୁଚିନା କାଙ୍ଗୁଚିନା ବା କାଙ୍ଗୁଲ ବି ହୋଇଛି, କପାସୁ କପା, କରିଅ କରି, କରିଅଇ କରଇ, କାପାଳି କାପାଳିକ, କେତୁଆଳ କେରୁଆଳ। ଏଗୁଡ଼ିକ ଭଲସେ ଘୋଷିକି ମନେ ରଖିବେ, ଆରି ଭିତରୁ କୋଶ୍ଚିନ୍ ଆସୁଛି। କୋଡ଼ି କୋଡ଼ିଏ, କୋଇ କେଇ, କଇଁସେ କେଶେ, କିମ୍ପି କିମ୍ପା, କୋ କେହି, କାହେର କାହାରି, କାହ୍ନୁ କୁଡ଼ିଆ ଖଣ କ୍ଷଣ ହୋଇଛି। ତାପରେ କଟଟେ ଖଟେ ଖଟରେ, ଖେଳ ଗହଣ ଗଗନ, ଗରୁଆ ଗୁହାଡ଼ି ଗୁହାରି ହୋଇଛି, ଗେଲା ଗଲା ହୋଇଛି, ଗୋର ଗୋଚର ହୋଇଛି, ଘାଲିଉ ଘାଇଲା କରି, ଘିନି ଘେନି, ଘେଣିଲି ଘେନିଲି, ଚଉ ଚାରି ଚଉଠ, ଚଞ୍ଚଳ ଚାହନ୍ତେ ଚାହାନ୍ତେ ହୋଇଛି, ଚିତ୍ତ ଚିତ୍ତ ହୋଇଛି, ଚିଏ ଚିତ୍ତେ ହୋଇଛି। ତାପରେ ଆମେ ଦେଖିବା ଚେଅନ ଚେତନ, ଛନ୍ତେ ଅଛନ୍ତେ, ଛାଇଲି ଛାର, ଛାଡ଼ ଛୋଇ ଛୁଇଁ ହୋଇଛି, ଜଗୁ ଜଇସା ଜେସା ହୋଇଛି, ଯାଇ ଯାଇ ହୋଇଛି, ଜାଣି ଜାସି ଜାସି ହୋଇଛି, ଜାହେର ଜାହାରି, ଜିଣ ଜୀର୍ଣ୍ଣ, ଜିମ ଜୋ ଜୋଇ ଯୋଗୀ ହୋଇଛି, ଜୋହ୍ନା ଜହ୍ନା ହୋଇଛି, ଟାଳିଉ ଟାଳି, ଠାକୁର ଡାର ଡାଳ ହୋଇଛି, ଡାହ ଦାହ ହୋଇଛି, ଡୋମ୍ବି ତଇଲା ତରଇ ତରଙ୍ଗମ ତୁରଙ୍ଗମ ହୋଇଛି, ତାମ୍ବଳା ତାମ୍ବୁଳ ତାହେରେ ତାହର ହୋଇଛି, ତୁଟଇ ତୋଡ଼ିବା ତୋହର ଦାରି ଦୀଠ ଦୃଢ଼ ଦୃଢ଼ ହୋଇଛି, ଦୁଆ ଦେଖଇ ଧରି ନଣନ୍ଦ ବଖାଣି ନାଚନ୍ତି ନାଡ଼ିଆ ନରିବେଣ ନିର୍ବାଣ ହୋଇଛି, ପଇସଇ ପଇସ ହୋଇଛି, ମଧୁମା ପଦ୍ମ, ପରଶ ପରସ, ପରହୀଣ ପରିଧାନ କରି, ପାକେଲା ପାଖୁଡ଼ି ପାଖୁଡ଼ା ହୋଇଛି, ପାଣ୍ଡିଆ ପଣ୍ଡିତ ହୋଇଛି, ପାବତ ପର୍ବତ ହୋଇଛି, ପିଛ ପିଛ ହୋଇଛି, ପିବଇ ପିରିଛା ପରୀକ୍ଷା ହୋଇଛି, ପିଛଇ ପୋହାଇଲି, ତାପରେ ଫିଟେଲି ଫିଟିଲା ହୋଇଛି, ତାପରେ ବଖାଣି ବହଇ ବହଳ, ବାଢ଼ଇ ବା ବିଟାଳ, ବିଦୁଜନ ବିମନ, ବିଳସଇ ବୋଲଇ ଭଇଲା, ଭଇଲା କ'ଣ ହୋଇଛି ନା ହୋଇଲା ହୋଇଛି। ତାପରେ ଭଣଇ ଭଣତି, ଭାଞ୍ଜିଅ ଭାଙ୍ଗି ହୋଇଛି। ତାପରେ ଭାଲ ଭଲ ହୋଇଛି। ତାପରେ ଭିଡ଼ ଭୁଞ୍ଜଇ ଭେଉ ଭେଦ ହୋଇଛି, ଭୋଳା ମଇ ମୁଇଁ ମଢ଼ ମରଇ, ମାତେଲା ମାତିଲା ମାରଣୀ ମାରିମି, ମିଛା ମିଛ, ମୁନିଆ ମୋଏ ମୋତେ, ମୁଡ଼ଉ ମୋଡ଼ି ହେଇଛି, ମୋରଙ୍ଗୀ ମୟୂରାଙ୍ଗୀ ହେଇଛି, ଏଇଠି ମୋଲାଣ ମୃଣାଳ ହୋଇଛି। ତ ଏଇଟା ହେଉଛି କୋଶ୍ଚିନ୍ ଆସିଥିଲା ଆମର 2022ରେ। ତ କ'ଣ କୋଶ୍ଚିନ୍ ଆସିଥିଲା ନା ମୋଲାଣ ଶବ୍ଦଟି କେଉଁ ଶବ୍ଦରୁ ଆସିଛି ବୋଲି କହିଥିଲା, ଯେଉଁଟାକି ଅପସନ୍ରେ ଥିଲା ମୃଣାଳ, ଆଉ କେତେ ଗୁଡ଼ିଏ ଅପସନ୍ରେ ଥିଲା। ତ ରାଇଟ୍ ଆନ୍ସର୍ ହେଲା କ'ଣ ନା ମୃଣାଳ ଶବ୍ଦରୁ ଆସିଛି ମୋଲାଣ ଶବ୍ଦ। ତ ଚର୍ଚ୍ଚା ଗୀତିକାରୁ ହିଁ ଏଇଟା ଆସିଛି। ତ ଆରି ଭିତରୁ ହିଁ ଗୋଟେ କୋଶ୍ଚିନ୍ ଆସିବ, ସବୁ ବର୍ଷ ଆସୁଛି, ଏ ବର୍ଷ ବି ଆସିବ। ତାପରେ ମୋହର ରିସା ରୁନ୍ଧେଲା ରୁନ୍ଧିଲା ହୋଇଛି, ରୁବ ରୂପ, ଲଇ ଲେଇ ନେଇ ହେଇଛି, ଲେମି ନେବି, ଲାଙ୍ଗ ଲଙ୍ଗଳା ହୋଇଛି, ଲେହୁ ନେଉ ହୋଇଛି, ସଅଳ ସକଳ, ସଗୁଣ ଶାଗୁଣା, ଏହିପରି ଚର୍ଚ୍ଚା ଗୀତିକା ଭାଷାରୁ ଓଡ଼ିଆ ଭାଷା ହୋଇଛି। ତ ଏଇଟା ହେଉଛି ପ୍ରାଚୀନ ଭାଷା ଗୁଡ଼ିକ, ଏଗୁଡ଼ିକ ହିଁ କୋଶ୍ଚିନ୍ ଆସୁଛି। ତ ଏଥର ହିଁ ୟାରି ଭିତରୁ କୋଶ୍ଚିନ୍ ଆସିବ, ଆପଣମାନେ ଏହାକୁ ଭଲସେ ମନେ ରଖିବେ କେଉଁ ଭାଷାରୁ କେଉଁଟା ହୋଇଛି। ତ ଏହାର ପଚାରି ଦେଉଛି ଯେ ଏହାର ଶବ୍ଦଟି କେଉଁ ଶବ୍ଦରୁ ଆସିଛି ବୋଲି ପଚାରି ଦେଉଛି, ତ ଆପଣମାନେ ଏଇଟା ଭଲସେ ଦେଖିବେ। ଇଏ ଥିଲା ବୌଦ୍ଧ ଗାନ ଓ ଦୋହାର କ୍ଲାସ୍ଟି, କନସେପ୍ଟ କ୍ଲାସ୍ଟି ଥିଲା। ତ ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ। ତ ଏଥିରେ ବେଶୀ କିଛି କୋଶ୍ଚିନ୍ ନାହିଁ, ଜଷ୍ଟ ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆ ଭିତରୁ କହିଦେଇଛି। ଯେତେବେଳେ MCQ ଆଣିବି ଆପଣମାନେ ଦେଖିପାରିବେ। ତ ଏବେ ଆମେ ଯେତିକି ଆମର ସିଲାବସ୍ ଅଛି ତା'ର ସବୁ ଯାକର କନସେପ୍ଟ କ୍ଲାସ୍ ଗୁଡ଼ିକ ଆମେ ପ୍ରଥମେ ସାରିଦେବା, ଭଲସେ ବୁଝିଯିବା। ତାପରେ ଆମେ ଯେତେବେଳେ କୋଶ୍ଚିନ୍ ଆଣିବା, MCQ ଆଣିବା, ସେତେବେଳେ ଆମର ମାନେ ଆମେ ପୁରା ଆରାମସେ କରିପାରିବା, ଆମର କିଛି ଡାଉଟ୍ ବି ନଥିବ ଆମର, କାରଣ ଆଗରୁ କନସେପ୍ଟ କ୍ଲାସ୍ ଆମର କ୍ଲିଅର୍ ହେଇଯାଇଥିବ, ଆଉ କୋଶ୍ଚିନ୍ରେ କିଛି ଅସୁବିଧା ହେବ ନାହିଁ। ତ ଯଦି କ୍ଲାସ୍ଟି ଭଲ ଲାଗିଥିବ ତାହେଲେ ସମସ୍ତେ ଗୋଟେ ଲେଖା ଲାଇକ୍ କରିବେ, ଆଉ ଯଦି କ୍ଲାସ୍ଟିରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।